ଥଣ୍ଡା ହେଇଗଲାଣି ପକୋଡ଼ା, ଖାଇବା ଆସ।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲା ବେ, ପକୋଡ଼ା ଥଣ୍ଡା ହେଇଗଲାଣି ବେ, ଖାଇବା ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମର ପ୍ରଥମ ବ୍ଲଗ୍। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ ଫ୍ୟାମିଲିରେ ଆମେ ପାଦ ଦେଲୁ। ମୋ ନାଁ ଜ୍ୟୋତିରଞ୍ଜନ ପଲାଇ। ଆଉ ଭାଇ, ତୋ ନାଁ?
ମୋ ତ ଭାଇ।
ଭାଇ, ନାଁ କହିଲେ ସିନା।
ଭୂପେଶ ମୁଖର।
ଭୂପେଶ ମଙ୍କର। ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଟିକେ ମାର୍କେଟିଂ କରିବୁ। ଦେନ୍ ଖାଇସାରିଲା ପରେ କଥାବାର୍ତ୍ତା ଆଉ। ଭାଇ, ଆମେ ଏବେ ଚାଲିଲୁ ମୁଣ୍ଡା, ଏଟା କ'ଣ କି ମାର୍କେଟ?
ମୁଣ୍ଡା ମାର୍କେଟ।
ମୁଣ୍ଡା ମାର୍କେଟ ଆମେ ଚାଲିଲୁ।
ହାଇ ଗାଇଜ୍, ଆଜି ଶନିବାର। ଆମେ ଚିନ୍ତା କଲୁ ଆଜି ବାହାରକୁ ଯିବା, ଫ୍ରେଶ୍ ପରିବା କିଛି ଖାଇବା। ସବୁବେଳେ ତ ଅନଲାଇନ୍ ଅର୍ଡ଼ର କରିକି ଖାଉଛନ୍ତି। ଆଜି ଶନିବାର ଯେହେତୁ ଛୁଟି ଅଛି ଅଫିସ୍, ଆମେ ବାହାରକୁ ଯିବା। ଯାଇକି କିଛି ଫ୍ରେଶ୍ ପରିବା କିଣିବା।
ମୁଣ୍ଡା ମାର୍କେଟ।
କୋଉଠୁ କିଣିବା ଆମେ?
ମୁଣ୍ଡା ମାର୍କେଟ।
Let's go to Munda market. ବାହାରକୁ ଯାଉଛନ୍ତି।
ହେଲମେଟଟା ବାହାର କରୁନୁ। ହଁ।
Helmet is safety and necessary thing for all of you. Always wear helmet.
ଏବେ ଆମେ ଯିବା ମୁଣ୍ଡା ମାର୍କେଟ। ନା ନା, ଫାଷ୍ଟ ଆମେ ଏଟିଏମ୍ରୁ ପଇସା ଉଠେଇବା, ତାପରେ ମୁଣ୍ଡା ମାର୍କେଟ ଯିବା। ନହେଲେ ସେଠି କେମିତି କ'ଣ କିଣିବା କେମିତି? ଚାଲ। ମୁଁ ଗୋଟେ ହେଲମେଟ୍ ପିନ୍ଧିବି କି? ଆମେ ଏବେ ଚାଲିଲୁ ମାର୍କେଟ, କିଣାକିଣି ପାଇଁ ଚାଲିଲୁ। ଏଇଠି ଅଛି, ଏଇଠି ପଇସାଟା ଉଠେଇବା। ଭାଇ, ଏଟିଏମ୍ଟା ଦେଖନ୍ତୁ ଏଠିକି। ଏଟିଏମ୍ କେମିତି ଜଙ୍ଗଲ ଭିତରେ ଅଛି। ଆମେ ପଇସା ଉଠେଇ ସାରୁ, ଆପଣଙ୍କ ସହିତ କଥା ହବୁ। ପଇସା ଅଛି କି ନାହିଁ ଆମେ ଜାଣିନୁ। ପଇସାଟା ଉଠେଇ ସାରିଲା ପରେ ଯଦି ଉଠିଲା ଭଲ କଥା, ନ ଉଠିଲେ ଘରକୁ ଫେରିବୁ। ଆଉ ଯାହା ହଉ, ଭାଗ୍ୟ ଭଲ, ପଇସାଟା ଉଠିଗଲା। ଆମେ ଏବେ ଯିବୁ କିଣାକିଣି କରିବା ପାଇଁ, ନହେଲେ ଆମେ ରୁମ୍କୁ ଫେରିକି ଯାଇଥାନ୍ତୁ। ଆଉ 13 ସେକେଣ୍ଡ ଅଛି। ଟ୍ରାଫିକ୍ ଏଠି ବହୁତ ଟ୍ରାଫିକ୍ ଭିଡ଼ ହେଉଛି। ଆଜି ପରିବା ତ ନେଇଯିବା, ପରିବା ନେଇ ସାରିଲା ପରେ ଡିସାଇଡ଼୍ କରିବା କ'ଣ ରୋଷେଇ କରିବା ନାହିଁ ନା କ'ଣ କହୁଛୁ? ଫ୍ରେଶ୍ ପରିବା ପଡ଼ୁଛି, ଫଳ ବି ଫ୍ରେଶ୍ ଫଳ ପଡ଼ୁଛି। ଭାଇମାନେ ଦେଖନ୍ତୁ, ସବୁ ଫ୍ରେଶ୍ ଅଛି। ଯିବା ନା କିଣାକିଣି କରିବା ନା କ'ଣ କହୁଛୁ ନା?
ନିହାତି ଭାବରେ।
ଚାଲ ଯିବା ମାର୍କେଟ ଭିତରେ, ଦେଖିବା କ'ଣ ଫ୍ରେଶ୍ ଅଛି, କ'ଣ ପରିବା ଆଭେଲେବୁଲ୍ ଅଛି, କ'ଣ ନାହିଁ। ସେଇ ଅନୁସାରେ ଡିସାଇଡ଼୍ କରିବୁ କ'ଣ ନେବୁ କ'ଣ ନାହିଁ। ଏଠି ସବୁ ପ୍ରକାର ଜିନିଷ ମିଳେ। ଏଟା ଚୁଡ଼ି ଦୋକାନ, ବହୁତ ସାରା ଚୁଡ଼ି ଅଛି। ଏଟା ମାଛ ଦୋକାନ। ଏଇଠି ଗୋଟେ ଭାଇ ମାଛ ପକାନ୍ତି ଓନ୍ଲି ସଣ୍ଡେରେ। ମାନେ ପାଣିରେ ଥିବ, ସେ ମାଛ କାଟିକି ହିଁ ଦେବେ। ଓନ୍ଲି ସଣ୍ଡେରେ ଆଭେଲେବୁଲ୍। ଇଏ ଶୁଖୁଆ ବି, ଭେରାଇଟି ଟାଇପ୍ର ଶୁଖୁଆ ବି ଅଛି। ଇଏ ଭେରାଇଟି ଟାଇପ୍ର ବି ପାମ୍ପଡ଼ ଏଠି ବିକ୍ରି ହେଉଛି। ଇଏ ସିମେଇ ଟାଇପ୍ର, ସେ କଖାରୁ। ଏଇଟା ଫୁଲ ଦୋକାନ, ଏପଟରେ ଫୁଲ ଦୋକାନ। ଆଉ ପରିବା ତ ପୁରା ଫୁଲ ଅଛି ରେ ଭାଇ ମାର୍କେଟରେ।
ले सर, खीरा ले लो, भिंडी ले ले भैया।
क्या ये पौधे, ये कितना है? 10 रुपया। एक ले लो।
भैया, खीरा डालना।
खीरा कितने का?
40 रुपये।
କାକୁଡ଼ି ହେଲା 40 ଟଙ୍କା ଏଠି।
ले लो 30।
अरे, ये कितने का है?
और 60 रुपये।
ନା ନା ଭାଇ, ସେପଟ ଦେଖିବା। ଦେ ତ 10 ଟଙ୍କା, 10 ଟଙ୍କା ଦେ। ଏ ଖୁଚୁରା ଅଛି।
10 रुपये।
ଆଳୁ ହେଲା 40 ଟଙ୍କା। ଏଠି ବେଶୀ ଲଙ୍କା ହିଁ ବେଶୀ ପ୍ରିଫର କରନ୍ତି, ଲଙ୍କା ବହୁତ ଖାଇବେ ଏମାନେ।
కోట్లేము ఒక తండ కోట్లేమన్నా।
ବେଶୀ ଲଙ୍କା। ଆଉ ସେଟା କି ପତ୍ର ଦି ଭାଇ ବେଶୀ ଖାଆନ୍ତି? ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ଏମାନେ ପ୍ରବଳ ଖାଇବେ। ଭାତକୁ ଛାଡ଼ିକି ଆଉ ସବୁଥିରେ ହିଁ ଭୁର୍ସୁଙ୍ଗା ପତ୍ର ପକାଇଦେବେ। ଏଇଟା ଭୁର୍ସୁଙ୍ଗା ପତ୍ର ନା? ଇଏ ଭାଇ ଦେଖ, ଇଏ ପୁରା ଗଛଟାକୁ ହିଁ କାଟି ଆଣିଛନ୍ତି।
खीरा कितने का खीरा?
ଇଏ 30 ରୁପିଜ୍, 30 ଟଙ୍କା। ସେଠି 40 ଟଙ୍କା କହୁଥିଲେ, ଏଠି 30 ଟଙ୍କା। ଛୋଟ ଛୋଟ ଦେଖିକି ନା। କେତେ? ହାଫ୍ କେଜି ନେବ?
रोटी के डाल दो। नहीं नहीं, आधा किलो दो।
ठीक है, दे दो। ଟମାଟୋ।
आलू कितने का है? आलू कितने का?
30 ଟଙ୍କା। ଏଠି ଆଳୁ 30 ଟଙ୍କା ଅଛି। 2 କେଜି ନେଇଯିବା ନା କେତେ? 2 କେଜି ଆମେ ନେଇଯିବା ଆଉ।
3 किलो दे दो।
కాకా తమరికి ఇచ్చేసా। ఇంకేం పెట్టాను కాకా?
काकुड़।
ଏବେ ଆଉ କ'ଣ ନେବା ଆଳୁ ପରେ? ଭାଇମାନେ ଦେଖନ୍ତୁ, କଞ୍ଚା ଲଙ୍କା କେତେ ହିଁ ଖାଉଛନ୍ତି ଏମାନେ।
అన్నీ రెండు
ଗାଜର 60 ଏକ ଲେ କେତେ ନେବା?
फोन में बता दो।
ବନ୍ଧାକୋବି ନେବା କି? ଆଉ କ'ଣ ନେବା?
15 नहीं है, वैसे वाली नहीं है उसमें।
ଏଠି ଆମେ ରସୁଣ ନେଇଯିବା। ରସୁଣ ଅଛି, କିଛି ଅଛି।
भैया, चिल्लर प्लीज।
ଅଦା କିଛି ନେଇଯିବା? ରସୁଣ କେତେ କହୁଛନ୍ତି? ରସୁଣ ଭାଇ 20 ଟଙ୍କା ଲେଖା। ଏ ଖୋଲା। ଆଣିଲୁ। ଏବେ ଆଉ କ'ଣ ନେବା? ସବୁ ହେଇଗଲା ବୋଧେ।
नहीं, କିଛି ହେଇନି, ବହୁତ କିଛି ନେବାର ଅଛି। ये कितने का?
ଏଇଟା ବରଗୁଡ଼ି ନା କ'ଣ? ବରଗୁଡ଼ି। ଆମ୍ବ। ଏଠି କନ୍ଦ ନେବା କି? ପୋଡ଼ି ଖାଇବା କନ୍ଦ, ଖମା ଆଳୁ। କରେଲା।
इस साइड का मार्केट यहीं पे खत्म हो जाता है।
हाँ।
ଏଠି ବଡ଼, କେତେ ଚାଲିବୁ, ଚାଲି ଚାଲି ଗୋଡ଼ ବିନ୍ଧିଯିବ ଭାଇ।
ଜହ୍ନି ଖୋଜିବା ଏବେ।
ଜହ୍ନି, ଭଲ ଜହ୍ନି।
ଜହ୍ନି, ପୋଟଳ।
ଭଲ ଜହ୍ନି ଦେଖ। ଇଏ ତ ସବୁ ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଗ୍ରୀନ୍ ଗ୍ରୀନ୍ ତ ଦେଖା।
ଏପଟେ ଯେମିତି ଛୋଟ ଛୋଟ କଳିଆ କଳିଆ ଜହ୍ନି, ସେ କଲରଟା ଅଲଗା ରୁହେ ନା। ବେଶୀ ଏମାନେ ଖାଉଛନ୍ତି ସେଇ ପତ୍ରକୁ ଆଉ କଞ୍ଚା ଲଙ୍କା। 60 ଟଙ୍କା।
40 रुपए।
ଇଏ कितना है?
वो भी 40 रुपए।
ଭେଣ୍ଡି 40 ଟଙ୍କା, ପୋଟଳ 40 ଟଙ୍କା। ପୋଟଳ କିଛି ନେଇଯିବା, ପୋଟଳ କିଛି ନେଇଯିବୁ ଭାବୁଛି ଆଉ। ପୋଟଳ ହାଫ୍ କେଜି ନେଇଯିବା।
ହଁ।
ଏଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର କାକୁଡ଼ି, କାକୁଡ଼ି କି ଛଚିନ୍ଦା ସେଟା ଜାଣି ହେଉନି କ'ଣ। କଲରା କ'ଣ ସେ ଖୁଚୁରା କହିଲେ ହଁ ହବନି, ସେଥିପାଇଁ ବାଧ୍ୟ ହେଇକି କଲରା ନେବାକୁ ପଡ଼ୁଛି। ଆଉ କଲରା ନେଇଯିବା। ବାଇଗଣ, ଭଲ ବାଇଗଣ। ଆତ ନବା କି? ଆତ। ଆତ।
हो गया, बहुत सामान हो गया।
ଆଉ କ'ଣ ନେବା?
କିଛି ଆବଶ୍ୟକତା ନାହିଁ।
କିଣାକିଣି ସରିଲାଣି ବହୁତ କିଛି। ଆଉ ଦେଖିବା ଜହ୍ନି, ଯଦି ଭଲ ଜହ୍ନି ମିଳେ ନବା, ନହେଲେ ଆମେ ଚାଲିବୁ ରୁମକୁ ଆଉ।
ये 5।
40 ଟଙ୍କା କିଲୋ। ଏଇକୁ ନେଇଯିବା କେତେ? हो गया। ଦୁଇଟା କେତେ ହେଲା?
तोड़ देने रहेगा ना, खराब तो नहीं होगा?
ଦୁଇଟା କେତେ ହେଲା? 500। ଦୁଇଟା ଜହ୍ନି 500 ଗ୍ରାମ ହେଲା। ଜାଣିପାରୁଥିବେ ଜହ୍ନିର ଆକାର କେମିତି। ଦେଖନ୍ତୁ ଭାଇ, ବଡ଼ ବଡ଼ ଜହ୍ନି।
ଆଉ କିଛି ଶେଷ, ଘରକୁ ଚାଲ।
ଏବେ ଆମର କିଣାକିଣି ସରିଲା ଯେତିକି ଆବଶ୍ୟକ। ଏବେ ଆମେ ଘରକୁ ଯିବୁ। ଘରକୁ ମିନ୍ସ ଓଡ଼ିଶା ନୁହଁ, ରୁମକୁ ଯିବୁ। ଆଉ ଆମର ଓଡ଼ିଶାର କ'ଣ, ସ୍ତ୍ରୀ ଲୋକମାନେ ଯଦି ବେପାର କରିବେ ଲୋକ ହସିବେ, କିନ୍ତୁ ଏଠି ସେମିତି ଚଳେନି। ଏଠି ସମସ୍ତେ ଆତ୍ମନିର୍ଭରଶୀଳ, କାହା ଉପରେ ସେମାନେ ଡିପେଣ୍ଡ କରନ୍ତିନି।
वो हो गया।
ସମସ୍ତେ ନିଜ ନିଜ ବ୍ୟବସାୟରେ। କିନ୍ତୁ ଓଡ଼ିଶାରେ ଯଦି ଏମିତି ବିକ୍ରି କରିବେ ଲୋକ ହସିବେ, କମେଣ୍ଟ କରିବେ। ଓ ଭାଇ, ଏ ସବୁ ଭୁର୍ସୁଙ୍ଗା ପତ୍ର। ଭାଇମାନେ ଦେଖନ୍ତୁ, ଏଟା ଗୋଟେ ଘର ଖାଲି ଭୁର୍ସୁଙ୍ଗା ପତ୍ର। ଆମର ଏବେ ସବୁ କିଣାକିଣି ସରିଲା। ଦେନ୍ ଆମେ ଏବେ କ'ଣ କରିବା?
ଆମେ ରିଟର୍ନ କରିବା ଘରକୁ।
ଘରକୁ ମାନେ କ'ଣ ଓଡ଼ିଶା?
ନାଇଁ, ରୁମ୍।
ବାସ୍, ରୁମ୍।
ଏଇଟା ବି ଘର ନା।
ଶାଗ ଫାଗ କିଛି ନେବା କି?
ନା, ଶାଗ ଆଜି ଖାଇ ହବନି।
ଶାଗ ସେ ମନା କରୁଛି, ଶାଗ ଲେଟ୍ ହେଇଯିବ। ଲେଟ୍ 12ଟା ପାଖାପାଖି ହେଲାଣି। ପୁଣି ଯାଇକି ପୁଣି ଗାଧୋଇବୁ, ରୋଷେଇ କରିବୁ, ବହୁତ ସାରା କାମ। ଆଜି ଆକ୍ଚୁଆଲି ଆମ ଆସିବାର କାରଣ, ଆଜି ଏବେ ବି ଲେଟ୍ରେ ଉଠିଲୁ ଆମେ।
ଆଜି ୱିକେଣ୍ଡ ଅଛି ତ ଲେଟ୍ରେ ଉଠିଲୁ, କିଣାକିଣି ବି ଲେଟ୍ରେ ସବୁ ହେଲା। ନହେଲେ ଆମେ 9ଟା ପୂର୍ବରୁ ଉଠି କାମ ସବୁ ସରିଲା ପରେ ଏତେବେଳକୁ ରୋଷେଇ ସରନ୍ତାନି। କିନ୍ତୁ କ'ଣ କରିବା, 2 ଦିନ ତ ଟିକେ ରେଷ୍ଟ ନେବାକୁ ଭଲସେ ପଡ଼ିବ। ଓ ଏଠି ବି କଖାରୁ। ଓ कितना है ये वाला?
150।
150 ଟଙ୍କା ଗୋଟେ କଖାରୁ। नहीं भैया, 120। ସେ କଖାରୁକୁ 150 ଟଙ୍କା କହିଲା। ଆମ ଗାଁରେ କଖାରୁ ମାନେ କେହି ପଚାରନ୍ତିନି, କିନ୍ତୁ ଏଠୁ 150 ଟଙ୍କା କ'ଣ, 200 ଟଙ୍କା ଦେଇକି ବି ଲୋକ କଖାରୁ କିଣି ଘର ଆଗରେ ବାନ୍ଧିବେ। ତାଙ୍କ ପାଇଁ ଶୁଭ, ଘର ଆଗରେ ସେମାନେ ବାନ୍ଧନ୍ତି। ଆଉ ବୋଇତାଳୁକୁ ନେଇକି ବି ଫଟାଫଟି କରନ୍ତି। ଫଟାଫଟି ମାନେ ଶୁଭ କାମରେ ଲଗାନ୍ତି। ବେ, ତୋ ଗାଡ଼ି ପୂଜା ବେଳେ ବୋଇତାଳୁ ଫଟେଇଥିଲ ନା ନାଇଁ? ତୁ ଗାଡ଼ି ପୂଜା ବେଳେ ବୋଇତାଳୁ ଫଟେଇନୁ? ତାହେଲେ ସରିଗଲା ଆଉ। ତାହେଲେ ତୁ ତୋ ଗାଡ଼ି ଶୁଭରେ ଏବେ ନାହିଁ, ଅଶୁଭରେ ହିଁ ଚାଲିଛି। ହଉ ଭାଇମାନେ, ଆମେ ଏବେ ଚାଲିଲୁ। ଦେନ୍ ପରେ ଆମେ ଦେଖେଇବୁ କ'ଣ ରୋଷେଇ ହେଲା, କ'ଣ ନାହିଁ। ପରିବାପତ୍ର ତ କିଣା ସରିଲା, ପରିବାପତ୍ର କିଣା ସରିଲା, କିନ୍ତୁ କ'ଣ ରୋଷେଇ ହେବ ଏବେ ଯାହା ପ୍ଲାନ୍ ହେଇନି। ରୁମ୍ରେ ପହଞ୍ଚିସାରିଲା ପରେ ଦେଖେଇବୁ ଆଉ କ'ଣ ରୋଷେଇ ହେଲା, କ'ଣ ନାହିଁ। ଆଉ ମେନ୍ ରୋଡ଼ ଉପରକୁ ଆସିଗଲୁ। ଆଗ ବାଟେ ଦେଖ, ଫାଙ୍କା ଅଛି କ'ଣ। ଆମ ଭାରତୀୟ ଯବାନ।
ମହାକାଳୀ ମନ୍ଦିର ଦେଖିବା।
କୋଉଠି କାଳୀ ମନ୍ଦିରଟା କୋଉଠି?
କାଳୀ ମନ୍ଦିର ଆମର।
ଭୂପେଶ କହୁଛି ନୂଆ କାଳୀ ମନ୍ଦିର ଟିକେ ସେଇ ବାଟ ଦେଇକି ଯିବା, ଦେଖିବା ସେ ମନ୍ଦିରଟା କୋଉଠି। ମୁଁ ତ ଜାଣିନି, ଦେଖିବା। ଏଇଠୁ କେତେ ବାଟ ହବ?
ଏଇଠି ବାଟରେ ପଡ଼ିବ। ଆମ ରୁମ୍କୁ ଯିବା ବାଟରେ। ଆମେ ଆଜି ଗୋଟେ ସର୍ଟକଟ୍ ବାଟ ନେଇକି ଯାଉଛନ୍ତି, ଆମେ ମେନ୍ ରୋଡ଼ ନ ଦେଇକି।
ଆଚ୍ଛା, ପାଖରେ ହବ। ହଉ। ଗାଧା ମାନେ ଭିତରକୁ ଯିବାନି, ଖାଲି ସେ ରୋଡ ପରେ କେତେବେଳେ ଆସିବା ଆଉ।
ଉପରେ ସାମ୍ନା ଦେଇକି ଯିବା। ମହାକାଳୀ ମନ୍ଦିର ସାମ୍ନା ଦେଇକି ଯିବା।
ଆଚ୍ଛା, ଏଇଟା ଗେଟ୍, ଏଇଟା ମେନ୍ ଗେଟ୍ ମନ୍ଦିର। ମନ୍ଦିର ଏଇଟା, ଏଇ ମନ୍ଦିର। ଏଇଟା କାଳୀ ମନ୍ଦିର, ମା କାଳୀ ମନ୍ଦିର। ତ ପ୍ରବଳ ବହୁତ ଗଳି ନା ଏଠି, କଟକ ଭଳିଆ ଲାଗୁନି ଭାଇ? ସେକେଣ୍ଡ କଟକ କହିବାକୁ ଗଲେ। ସେପଟେ ବାହାର ଚାଲ, ହଁ, ଏଇ ରାଇଟ୍ ସାଇଡ୍ ବାହାର। ସିଧାରେ ଯୋଉ ବିଲ୍ଡିଂଟା ଦେଖାଯାଉଛି, ସେଇଠି ଆମେ ରହୁଛୁ, ସେଇ ଆପାର୍ଟମେଣ୍ଟରେ ରହୁଛୁ, ସେଇଠିକି ହିଁ ଯିବୁ ନା କ'ଣ? ସେଇଟା ଆମର, ଆମେ ସେଇଠି ରହୁନାହାନ୍ତି?
ଆମର ନୁହେଁ, ଆମେ ସେଠି ରହୁଛନ୍ତି।
ବାସ୍, ଆମର ନୁହଁ। ତ ଭାଇ, ଏବେ ବୋଧେ ଟ୍ରାଫିକ୍ ହିଁ ଛାଡ଼ିଲା। ଏବେ ଚାଲ, ଏବେ ଚାଲ, ଏବେ ଚାଲ। ଏଠି ସିଣ୍ଡ ବେକେରୀ ଏ ଭଲ ବନାଏ କିନ୍ତୁ।
ଗୋଟେ college, MBA college, BBA college. ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ ପାଖରେ। ଗାଡ଼ି ଆଗ ରଖିବୁ। ଆମେ ଏବେ ଆସି ରୁମ୍ରେ ପାଖରେ ପହଞ୍ଚିଗଲୁ। ହଁ ଭୂପେଶ, ଏପଟା ଲିଫ୍ଟ ଚାଲିଛି ନା?
ଏପଟେ ତ ଲିଫ୍ଟ ଚାଲିଥିବ, ଲାଇଟ୍ଟା ଜଳୁଥିବ, ତାର ମନେ ରଖିଥିବୁ।
ଆଚ୍ଛା, ଲେଟ୍ ହେଇଗଲା ନା ବହୁତ?
ହୁଁ, ବହୁତ ଲେଟ୍ ହେଇଗଲାଣି।
12ଟା ହେଲାଣି। ରୋଷେଇ କରିବା, ଏ ଡ୍ରେସ୍ ସଫା କରିବା।
ହବ ଆଜି ଆଉ କ'ଣ?
ଡାଲମା, ଭଜା ଫଜା।
ଏତେ ସାରା ପରିବା ଆସିଛି, ଡାଲମାଟେ କରିବା ପାଇଁ।
ସବୁ ପ୍ରକାର ପରିବା ପକେଇ ଗୋଟେ ଡାଲମାଟେ କରିବା ଭାଇ। 4 ନମ୍ବର ଫ୍ଲୋରରେ ହିଁ ଲିଫ୍ଟ ଅଛି।
ଉପରକୁ ଯାଉଛି।
ମୁଁ ଅପେକ୍ଷା କରିବାକୁ ପଡ଼ିବ ଏଇଖିଣା 5 ମିନିଟ୍, 5-10 ମିନିଟ୍ ଲାଗିବ।
5-10 ମିନିଟ୍।
କେତେ? ସେ ତ ଉପରକୁ ପୁଣି ଗଲାଣି।
ସେ ଉପରକୁ ଯାଇ 9 ନମ୍ବର।
ଉପରକୁ ଯାଇକି ଆସିବ।
6 ନମ୍ବର କିଏ ଯାଇଛନ୍ତି? 6 ନମ୍ବର।
ଦୁଇଟା ଲିଫ୍ଟ ଅନ୍ ରହିଲେ ସେ ଭଲ, କିନ୍ତୁ ବିଲ୍ ଅଧିକା ଉଠିବ ପାଇଁ ସେ ବନ୍ଦ, ଗୋଟେ ଚଲାଉଛନ୍ତି, ଗୋଟେ ବନ୍ଦ କରୁଛନ୍ତି କ'ଣ। ଆଉ ଗୋଟେ ଭଲ ଦୁଃଖର କଥା, ଏଠି ଗୋଟେ ମଉସା ରହୁଥିଲେ, ସିଏ ହିଁ ମାନେ ମ୍ୟାନେଜ୍ କରନ୍ତି ଲିଫ୍ଟରେ ଓଭର ଲୋଡ଼ ଜିନିଷ କିଛି ନେଲେ କି ଜୋରରେ କବାଟ ବାଡ଼େଇଲେ, ଇଏ କଲେ, କିନ୍ତୁ ତାଙ୍କର ହାର୍ଟ ଚୋକ୍ରେ ତାଙ୍କ ଜୀବନ ଚାଲିଗଲା। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଏବେ ଆମେ ଚାଲିଲୁ ଲିଫ୍ଟ ଭିତରକୁ। ବନ୍ଦ କରିଦେଇଛୁ। ନମ୍ବର 6 ନମ୍ବର ଫ୍ଲୋରକୁ। ଶାନ୍ତି। ଏବେ ଖାଲି କ'ଣ ରୋଷେଇ କରିବା କ'ଣ ନାହିଁ ଡିସିସନ୍ ନେବା। ଆଉ ସିଏ ତ ଭୂପେଶ କହୁଛି ଡାଲମା ଗୋଟେ କରିବା ପାଇଁ ସବୁ ପରିବା ପକେଇକି। ଦେଖିବା କ'ଣ କରିବା କ'ଣ ନାହିଁ। 605। ଆମେ ଏଠି ଏଇ ରୁମ୍ରେ ହିଁ ରହୁଛୁ।
ଦେଖେଇବୁ ନା?
ହୁଁ, ଦେଖିବା କିଏ ଆସୁଛି ଖୋଲିବାକୁ, ସମ୍ବିତ ନା ଟମ୍?
କିଏ ଆମ
ଇଏ ଆମ ସମ୍ବିତ ଭାଇ। ସେ କୁଆଡ଼େ ଗଲେନି, ଖାଲି ରୁମ୍ରେ ରହିଲେ, ଲାଜ କଲେ ଯିବା ପାଇଁ। ପରିବାଟା ନେଇଯା ସମ୍ବିତ। ରୁମ୍ରେ ପହଞ୍ଚିଗଲୁ। ଟମ୍ ଆମ ସାଙ୍ଗ ଭାତ ରେଡ଼ି କରିସାରିଲେଣି, ଖାଲି ଖାଲି ତରକାରୀ ହବ। ଆଉ ତ ଆମେ ରୋଷେଇ କରିସାରିଲା ପରେ ଆମେ ଦେଖେଇବୁ କ'ଣ ରୋଷେଇ କଲୁ କ'ଣ ନାହିଁ। ଆଉ ହାଇ ସାଙ୍ଗମାନେ, ଆମର ଲଞ୍ଚ ପାଇଁ ପ୍ରସ୍ତୁତି ସବୁ ସରିଯାଇଛି। ଦେଖନ୍ତୁ କ'ଣ କ'ଣ ହେଇଛି। ଏଟା ହେଲା ସାଲାଡ଼, ଏଟା ହେଲା କଲରା ଆଳୁ ଭଜା, ଏଟାର ଡାଲମା, ଏଟା ଭାତ ଅଛି, ଆଉ ଏଟା ଆଳୁ ସିଝା ହେଇଛି, ଆଳୁ ଚୋଖା ହେବ। ଦେନ୍ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଦ୍ୱିପହରେ ଟିକେ ଖାଇକି ଶୋଇପଡ଼ିଥିଲି। ଶୋଇ ଉଠିକି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପଳେଇ ଆସିଲି ପାଖରେ ଏକ ପଡ଼ିଆକୁ। ପାଖାପାଖି 5:30 ଭଳି ବାଜିଲାଣି। ଏକା ଭଲ ଲାଗୁନି। ସେ ସାଙ୍ଗ ପିଲାମାନେ ଭୂପେ ସାଙ୍ଗେ ଚିକେନ୍ ପାଇଁ ଯାଇଛନ୍ତି ମାର୍କେଟକୁ, କ'ଣ ଚି଼ଲ୍ଲୀ ଚିକେନ ରାତିରେ ନା ଚିକେନ୍ ପକୋଡ଼ା କ'ଣ କରିବେ। ଆଉ ମୁଁ ଏକୁଟିଆ ପଳେଇ ଆସିଛି। ବହୁତ ପିଲା ଏଠି ଖେଳୁଛନ୍ତି କ୍ରିକେଟ। କିଏ ଆର୍ମି ପାଇଁ ପ୍ରିପେୟାର ହେଉଛି ତ କିଏ ପୋଲିସ ପାଇଁ ପ୍ରିପେୟାର ହେଉଛି। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ସେଠି କିଛି କ୍ରିକେଟ ଖେଳୁଛନ୍ତି ତ ଏଠି ବି କିଛି କ୍ରିକେଟ ଖେଳୁଛନ୍ତି। ସେଠି ବି ଛୋଟ ପିଲା କ୍ରିକେଟ ଖେଳୁଛନ୍ତି। ସେପଟରେ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଏଠି ପିଲା ରନିଂ କରୁଛନ୍ତି ଇଣ୍ଟରଭ୍ୟୁ ପାଇଁ। ମୁଁ ଏବେ ରୁମ୍କୁ ଯାଉଛି। ସେ ଭୂପେଶ ଏଠି ଆସି ସାରିଲେଣି ଚିକେନ ଫିକେନ ନେଇକି। କ'ଣ ଚିକେନ ପକୋଡ଼ା କରିବ ବୋଲି ଡାକୁଛି, ପଳେଇ ଆସେ। ଯାଉଛି ରୁମକୁ। କମିଗଲା, ମୁଁ ଏପଟକୁ ପଳେଇ ଆସିଲି। ଯିବା, ଟିକେ ହେଲ୍ପ କରିବା ଭୂପେଶକୁ। ମାଇଣ୍ଡ ଟିକେ ଫ୍ରେଶ୍ ବି ହେଇଗଲା, ଆସିକି ବୁଲିକି ପଳେଇଲି। ଆଉ ମୁଁ ରୁମ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି, କ'ଣ ପ୍ଲାନିଂ କରୁଛି ହେବା ପାଇଁ, ଚିକେନ ପକୋଡ଼ା କି ଚି଼ଲ୍ଲୀ ଚିକେନ। ମୁଁ ରୁମ୍ରେ ଆସି ପହଞ୍ଚିଗଲି, ରୁମ୍ ପାଖରେ। ଇଏ କ'ଣ ବେ ଟମ୍? ଆଖୁ କୋଉଠି ଆଣିଲୁ? ଏଟା କୋଉଠି ଆଣିଲୁ ଭୂପେଶ, କୋଉଠି ଆଣିଲୁ ଏଇଟା? ଏଇଟା ଆଖୁ ତ ନୁହଁ ଏଇଟା। ଭାଇମାନେ ଦେଖନ୍ତୁ, ଏଇଟା ଆଖୁ ତ ନୁହଁ, ଏଇଟା ପୁରା ଲାଇଟ୍ଟା ଦିଏ। ଏଇଟା ପୁରା ବାଉଁଶ ଭଳିଆ ହେଇଛି। ଏଇଟା ପୁରା ବାଉଁଶ ଭଳିଆ ହେଇଛି। କୋଉଠି କେଜାଣି ଆଣିଲେ? କୋଉଠି ଆଣିଲେ ଭୂପେଶ? ମୁଣ୍ଡା ମାର୍କେଟ। ସେଇ ଆମେ ସକାଳୁ ଯେଉଁ ମାର୍କେଟ ଯାଇଥିଲୁ, ସେଇ ମାର୍କେଟରେ ସେ ଧରିକି ଆସିଛନ୍ତି ବାଉଁଶ ଖଣ୍ଡେ। ଇଏ ବି ସେଇ ବାଉଁଶକୁ ଚୁବଉଛି। ଇଏ କ'ଣ?
ଚିକେନ।
କ'ଣ ହବ କ'ଣ ଆଜି? କ'ଣ ହବ ଆଜି? ଚି଼ଲ୍ଲୀ ଚିକେନ ନା ଚିକେନ ପକୋଡ଼ା?
ଦିଟା।
ପୁରା ମିଠା ଅଛି ଆଖୁଟା। ତମ କେତେ ଟଙ୍କା ନେଲା ଆଖୁ ଭାଇ? ଆଖୁଟା ଏତିକି ବଡ଼ ଆଖୁଟା 100 ଟଙ୍କା। ମାନେ ଓଡ଼ିଶାରେ 100 ଟଙ୍କାର ବୋଧେ 5 ଟଙ୍କା ଲେଖା ଗୋଟା ଥାଏ, 20ଟା ଭଳିଆ ପିସ୍ ହେଇଥାନ୍ତା। ଏଠି ଗୋଟେ ଆଖୁ 100 ଟଙ୍କା। ଏଠି ଭାଇ କ'ଣ ଚାଲିଛି କଟାକଟି? ଭୂପେଶ ଭାଇ ରସୁଣ ଛଡ଼ଉଛି ନା ରସୁଣ ଏଠି କାଟୁଛି, ଅଦା ରସୁଣ କାଟିକି ପକଉଛି। ଆଉ ସମ୍ବିତ ସିଏ ରସୁଣ
କାଟୁଛୁ।
ସେ ଏ ସବୁ କରିସାରିଲା ପରେ ବାସନ ବାସନ ମାଜିବୁ, ହେଲା।
ପିଆଜ କ୍ୟାପ୍ସିକମ୍ ଟିକେ କାଟିଦେବା। କାଟି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଆସିବ।
କଣ କାଟିବୁ?
କ୍ୟାପ୍ସିକମ୍ ଏଇନା କଣ ଦରକାର?
ଆମର ଏବେ ସବୁ ଚିକେନ ପକୋଡ଼ା ସରିଲାଣି। ଚିକେନ ପକୋଡ଼ା ପରେ ଚି଼ଲ୍ଲୀ ଚିକେନ ହବ। ଏପଟେ ଟମ୍ ତାର ରୁଟି ବନେଇବାରେ ଲାଗିଛି। ଆଉ ଭୂପେଶ ଭାଇ, ତମେ ଏଠି କ'ଣ କରୁଛ?
ମୁଁ ରୁଟି ବେଲୁଛି।
ଭାଇ ତାର ଏଠି ରୁଟି ବେଲୁଛି।
ସବୁବେଳେ କଣ ମାଗଣା ଏଠି ଖାଲି ଖାଲି ହାତରେ ବସି ଭିଡିଓ କରିକି ଖାଉଛୁ ନା କଣ?
ଆଉ ଏଠି ତାର କଟାକଟି ସବୁ ରହିଛି ଚି଼ଲ୍ଲୀ ଚିକେନ ପାଇଁ।
ବେଲୁଛି।
ଆଉ ଏଠି ବାକି ଅଛି ଖାଲି, ଏତେ ସବୁ ଛଣା ସରିଲାଣି। ଭୂପେଶ, ମୁଁ ଯୋଉ ରୁଟି 7ଟା କଲି, ମୋର ଠିକ୍ ଅଛି ନା ଭୁଲ ଅଛି?
ମୁଁ ଦେଖିନାହିଁ ସେ ରୁଟି ଗୁଡ଼ା, ମୁଁ ଶୋଇଥିଲି ନା।
ଆରେ ଭାଇ, ଇଏ ତା ରୁଟି କିଏ ଗଲା?
ସେ 7ଟା ରୁଟି କରୁଛୁ, ମୁଁ ଦେଖିନାହିଁ କେମିତି ହେଇଛି।
ଆଚ୍ଛା, ସେ ତ ଦେଖିନି, ସେ ଶୋଇଥିଲା। ଆଉ ଚି଼ଲ୍ଲୀ ଚିକେନ କେତେବେଳେ ହବ? ଚିକେନ ପକୋଡ଼ା ହେଇସାରିଲା ପରେ।
ଜନ୍ତୁ ତାକୁ ମାନେ ଯୋଉ ଛକା ଭଳିଆ ଦେଇକି ଆଉ ପକୋଡ଼ା ଖାଇସାରିଲା ପରେ ଯାଇକି ଚିଲି କଥା।
ନା, କରିଦେଇ ରଖିଦବା।
ଥଣ୍ଡା ହେଇଗଲାଣି ପକୋଡ଼ା, ଖାଇବା ଆସ।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇନି ବେ, ପକୋଡ଼ା ଥଣ୍ଡା ହେଇଗଲାଣି ବେ, ଖାଇବା ଆସ।